ମାଉସୀ।
ହଁ ରେ ପୁଅ।
ହେଲେ କୁଆଡେ ଯିବୁ?
ରଜାଙ୍କର ଅଭିଷେକ କାର୍ଯ୍ୟ ହଉଥିଲା ତ।
ଓହୋ, ରଜାକୁ ବହୁତ ଦେଖିବାକୁ ଯିବୁ।
ହଁ।
ହେଲେ ଇଆଡେ କୁଆଡେ ଆଇଲୁ?
ଏଇ ଇଆଡେ ତାଙ୍କ ଘର ପରା।
ଆଇଲୋ ମାଉସୀ।
ହଁ।
ଯୋଉ ବାଟେ ଆଇଲୁ, ଟିକେ ପଛକୁ ଯିବୁ। ପଛକୁ ଯାଇ ଗୋଟେ ମନ୍ଦିର ଅଛି।
ତାହେଲେ ସେଇଆଡେ ବାଟ ଭୁଲିଗଲି ମୁଁ।
ବାଟ ଭୁଲିଗଲେ, ଆଗକୁ ପଳେଇ ଆଇଲୁ। ପଛକୁ ଯିବୁ, ଯୋଡ଼େ କଳା ଘୋଡ଼ା ବନ୍ଧା ହେଇଛି, ଘୋଡ଼ା।
ଆରେ ତ ଭୋଜି କରିଥିବେ ତାଙ୍କର ତ।
ଆଗ ଗଲେ ବହୁତ ଦେଖି ସାଇଲେ ଭୋଜି ଖାଇବୁ ନା।
ଏ ଆଗ ଭୋଜି ଖାଇ, ତମେ ଖାଇଛ ତ?
ହଁ, ଖାଇଛୁ।
ଭଲ ଭୋଜି କରିଛି।
ହଁ।
ଗୁରୁ ଗୋବିନ୍ଦ ହେ ବାହାରି କର। ତାହେଲେ ମୁଁ ବାଟ ଭୁଲିଗଲି।
ପଛକୁ ଟିକେ ଯିବୁ।
ହଁ।
ଏଇ ସେଣ୍ଟର ଘୋଡ଼ା ଯୋଡ଼େ ବନ୍ଧା ହେଇଛି।
ଯୋଡ଼େ ଘୋଡ଼ା ବନ୍ଧା ହେଇଥିଲେ ପୁଅ ତାଙ୍କର ରଖିବି, ରଜାଙ୍କ ଘର ତ।
ହଁ।
ଘୋଡ଼ା ରଖିଥିବେ ଆଉ।
ଘୋଡ଼ା ଯୋଡ଼େ ଘୋଡ଼ା ସେଇ ବାଟେ ଯାଇକି ରଜାକୁ ଯିବୁ ଆଉ।
ହଁ, ତାହେଲେ ମୁଁ ବାଟ ଭୁଲିଗଲି।
ହଁ, ପଛକୁ ଯା।
ହଉ, ତାହେଲେ ମୁଁ ଆସୁଛି ହେବ।
ହଁ।
ତାହେଲେ ଆସିଛି ଆଜ୍ଞା। ଗୁରୁ ଗୋବିନ୍ଦ ହେ ବାହାରି କର।
ସୀତା, ଜାନକୀ, ବୈଦେହୀ, ମୈଥିଳୀ। ଜାନକୀ, ଆରେ କଣ ହୋଇଛି କୁହ ଜାନକୀ। ଏପରି ଦିବସ ବଦଳରେ ଆରେ ଠିକ କାହିଁକି? କଥା କୁହ ନା ଜାନକୀ। ଜାନକୀ, କଣ ଏ ପ୍ରଜାଗଣ ଅପବାଦ କରିଛନ୍ତି? କଣ ନିନ୍ଦା ବର୍ଣ୍ଣନା କରିଛନ୍ତି? କୁହ ଜାନକୀ, ଜାନକୀ। ଜାନକୀ ମୁଖକୁ ଚାହିଁ ଯେ କହନ୍ତି କୋଦଣ୍ଡ ସାଇଁ।
ଅଭିଳାଷ ନିଶ୍ଚୟ ପୂରଣ ହେବ ପ୍ରିୟେ। କେଉଁ ଅଭିଳାଷ ତୋ ବାକି କହ ଆଜ ବୈଦେହୀ ବୋଲଇ କେବେ କରେ କି ନାହିଁ।
କରିବ କିଏ? ତୁମେ ନିଶ୍ଚୟ କରିବ। ତେବେ ଆଉ କିଛି ଦିନ ବହି ଯାଉ ଗୋ ବୈଦେହୀ। ଆଉ କିଛି ଦିନ ବହି ଯାଉ ଗୋ ବୈଦେହୀ। ଲକ୍ଷ୍ମଣ ସହିତ ବନେ ପଠାଇବି। ଜାନକୀ। 4 ଦିନ ରହି ଏଠେ ଆସିବ ଫେରି। ଏ କଥାକୁ କିମ୍ବା ଚିନ୍ତା କରୁରେ ସୁନ୍ଦର। ନିଶ୍ଚୟ ସଖିରେ ତୋର ପୁରିବ ମାନସ।
ଆରେ ପିଲା, ରାଜାଙ୍କ ଘର ଏଇଟା ତ?
ହଁ ମାଉସୀ, ଏଇଟା ରାଜାଙ୍କ ଘର ଏଇଟା। ଟିକେ ଭିତରକୁ ଆସେ, ଦୁଆର ମୁହଁରେ।
ହଁ ରେ ବାପା।
ହଁ।
ତାହେଲେ ଏଇ ଘରଟା ରାଜାଙ୍କ ଘର?
ହଁ।
ଅଭିଷେକ କାର୍ଯ୍ୟ କରିଥିଲେ ତ?
ହଁ।
ଭୋଜି କରିଥିବେ ତ?
ହଁ।
ଓ କେହି ନାହାନ୍ତି ତାଙ୍କ ଦାଣ୍ଡ ପଟେ।
ତୁ କାହା ପାଖରେ ଆଇଛୁ?
ଆଁ?
ତୁ କାହା ପାଖରେ କାମ?
ଆଲୋ, କଣ କହିବି କି?
ହଁ।
ମୁଁ ଟିକେ ବୋହୂ ଦେଖିଦେଲି କି ଅଭିଷେକ କାର୍ଯ୍ୟ ହେଇଥିଲା ବୋଲି।
ଏ ବୋହୂ ଦେଖି ସାରେ, ତାପରେ ଭୋଜି ଭାତ ଖାଇବୁ।
ଆଲୋ ମା ଜାନକୀ, ଘର ଭିତରେ ଥିବ।
ହଁ।
କୋଉ କଣରେ ବସିଥିବ ତ, ଡାକ କାନକୁ ଶୁଭିବନି।
ତୁ ଟିକେ ଭିତରକୁ ଯା।
ଘର ଭିତରକୁ ଯିବାକୁ ପଡିବ।
ଟିକେ ଠୁକୁ ଠୁକୁ କବାଟ ଠୁକୁ।
ଆଲୋ ମା ଜାନକୀ,
ଆଈ ମା, ଆଈ।
ମରି ଯାଉଥାଏ କିନା ତାଟିଆ ପାଖରେ କିନା।
କଣ ହେଇଛି ଆଈ?
ଆଲୋ, କେତେ ଖୋଜିଲିଣି, ଖୋଜି ଖୋଜି ମୋ ପାଦ ବଥା ହେଇଗଲାଣି।
ଆଈ, ମୋ ପାଖରେ କଣ କାମ ଥିଲା କି?
ହଁ। ଆଲୋ, ଆଉ କଣ କହିବି?
କଣ କାମ ଥିଲା ଆଈ?
ମୋ ଧନଟା ପରା।
କଣ ହେଇଛି?
କି କହିବି ସୀତା ଲୋ, ଦେହଟା ଆଜି ମୋ ଲାଗୁନି ଭଲ। କି କହିବି ସୀତା ଲୋ, ତୋର କଥା ଭାବି ଭାବି ସବୁଦିନ, ତୋର କଥା ଭାବି ଭାବି ସବୁଦିନ ଚେତା ଶୂନ୍ୟ।
କଣ ହେଇଛି ଆଈ? ଆଈ,
ଯେଉଁଦିନୁ ଘରୁ ବାହାରି ବନରେ ହେଲୁ
ଆଈ, ଆଈ, ଆଈ,
ଯେଉଁଦିନୁ ଘରୁ ବାହାରି ବନରେ
ଆଈ,
ଆରେ ତୋରେ ସବୁଦିନ ଯାଏ, ଦିନେ ହେଲେ ତୁ ତ ଯାହାହେଲେ ତାକୁ କହିଦେଉ ନା।
ଭାଇ, ତୁମେ ସ୍ଥାନରୁ ଚଞ୍ଚଳ ଚାଲିଯାଅ।
ଆଲୋ, କାହିଁକି ଲୋ?
ତୁମେ ମତେ ଆଉ ଏ କଥା କହି ବିରକ୍ତ କର ନାହିଁ।
ଆଲୋ ଦେଖ ବା, ମୁଁ ତ କାହାକୁ ହେଲେ ବିରକ୍ତ କରୁ, ତୋତେ କଣ ବିରକ୍ତ କରିବି ବା? ହଉ ହେଲା, ଏଇଲୋ ମା, ମୁଁ ଯାଉଛି, ଆସିଲେ କଥା ହବା। ମୋ ତାର ମନ୍ଦିର କାମ ଅଛି, ଡେରି ହେଇଗଲାଣି ତ ବିରକ୍ତ କରିବି କାହିଁକି? ମୁଁ ଆସୁଛି। ମନେ ପକେଇବୁ, ମୁଁ ଆସୁଛି ଲୋ।
ମନ୍ଥରା ମତେ ସନ୍ଦେହ କଲା କାହିଁକି? ତାହେଲେ କଣ ପ୍ରଭୁଙ୍କର ପରୀକ୍ଷା? ତାହେଲେ କଣ ପ୍ରଭୁଙ୍କର ପରୀକ୍ଷା? ତାହେଲେ କଣ ପ୍ରଭୁଙ୍କର ପରୀକ୍ଷା?